ଦର୍ଶକ ବନ୍ଧୁ, ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ ଚାଷୀ ସମସ୍ୟାର ସମାଧାନ ହେଉନି। ପୁଣି ସେଇ ଟୋକନ ସମସ୍ୟା। ସମ୍ବଲପୁର ଜିଲ୍ଲାରେ ଟୋକନ ସମସ୍ୟା ଆଉ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ସମ୍ବଲପୁର ରେମେଡ ଛକରେ ରାସ୍ତା ଅବରୋଧ କରିଛନ୍ତି ଜିଲ୍ଲାର ଶହ ଶହ ଚାଷୀ। ଜିଲ୍ଲାରେ ଏଯାଏଁ ସବୁ ଚାଷୀଙ୍କୁ ମିଳିନି ଟୋକନ। ଫଳରେ ତାତିଛନ୍ତି କୃଷକ ଆଉ ଅବରୋଧ କରିଛନ୍ତି ରାସ୍ତା। ସମ୍ବଲପୁରର ଚାରିଦିଗରେ ରାସ୍ତା ବନ୍ଦ। ସମ୍ବଲପୁରର 53 ଏବଂ 55 ନମ୍ବର ଜାତୀୟ ରାଜପଥ ଠପ୍। ରେମେଡ, ସିନ୍ଦୁରପଙ୍କ, ରେଢ଼ାଖୋଲ ଏବଂ ହୁମାରେ ରାସ୍ତା ଅବରୋଧ କରିଛନ୍ତି ହଜାର ହଜାର ଚାଷୀ। 5 ଦିନ ପୂର୍ବରୁ ଟୋକନ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ଚେତାବନୀ ଦେଇଥିଲେ ଚାଷୀ। ଟୋକନ ସମସ୍ୟାର ସମାଧାନ ହୋଇନଥିବାରୁ ଆଜି ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସମ୍ବଲପୁର ରାୟପୁର, ସମ୍ବଲପୁର କଟକ, ସମ୍ବଲପୁର କୋଲକାତା ଏବଂ ସମ୍ବଲପୁର ସୁବର୍ଣ୍ଣପୁର ରୋଡରେ ଶହ ଶହ ଚାଷୀ ବସିଛନ୍ତି। ଯାତାୟାତ ଠପ୍ ହୋଇଯାଇଥିବାରୁ ହଜାର ହଜାର ଗାଡ଼ି ଅଟକି ରହିଛି। ଜରୁରୀ ସେବା ବ୍ୟତୀତ ସମସ୍ତ ଗାଡ଼ି ଅଟକି ରହିଛି। ସମ୍ବଲପୁରରେ 65,000 ଚାଷୀ ପଞ୍ଜୀକରଣ କରିଥିବା ବେଳେ ଏଯାଏଁ ମାତ୍ର 6,000 ଚାଷୀଙ୍କୁ ଟୋକନ ମିଳିନାହିଁ। ସେହିଭଳି 45,000 ଚାଷୀଙ୍କୁ କେବଳ ଗୋଟିଏ ଲେଖାଏଁ ଟୋକନ ମିଳିଛି। ବିଭିନ୍ନ ମଣ୍ଡିରେ ଶହ ଶହ ଟ୍ରିପ୍ ଧାନ ପଡ଼ିଛି। ସରକାର ଜାଣିଶୁଣି ମଣ୍ଡିକୁ ଅଚଳ କରୁଛନ୍ତି। ଇନପୁଟ ସବସିଡି ନ ଦେବାକୁ ଏ ସରକାର ଗୋଟେ ଷଡ଼ଯନ୍ତ୍ର କରୁଥିବା ନେଇ ଚାଷୀମାନେ ଅଭିଯୋଗ କରିଲେଣି। ଟୋକନ ସମସ୍ୟାର ସମାଧାନ ନହେଲେ ରାସ୍ତାରୁ ଉଠିବେ ନାହିଁ ବୋଲି କହିଛନ୍ତି ଚାଷୀ। ଏ ରାସ୍ତାରେ ବସିଥିବା ଚାଷୀଙ୍କର ଚିତ୍ର। ଏ ରାସ୍ତା ମଝିରେ ସେମାନେ ବୈଠକ କରିଛନ୍ତି। ପୋଲିସ ଆସିକି ବୁଝାଉଛି, ଭାଇମାନେ ରାସ୍ତାରୁ ଉଠ, ଗାଡ଼ି ଚଳାଚଳ ସ୍ୱାଭାବିକ ହେବ। ଗାଡ଼ିଗୁଡ଼ିକ ସେମିତି ଅଟକିକି ରହିଛି ଏବଂ ଧାନ ବସ୍ତା କେମିତି ଶହ ଶହ ହଜାର ହଜାର ବସ୍ତା ରାସ୍ତାରେ ମଧ୍ୟ ଅଟକୁଛି, ତାର ଚିତ୍ର ମଧ୍ୟ ଆସିବ। ମଣ୍ଡିରେ ମଧ୍ୟ ସେମିତି ପଡ଼ିଛି। ଏ ସବୁ ଭିତରେ ଚାଷୀମାନଙ୍କର ସମସ୍ୟାର ସମାଧାନ ହେଇପାରୁନି, ଟୋକନ ଠିକରେ ମିଳୁନି।
ଆର ପାର ଲଢ଼େଇ, ପୁଣି ରାଜରାସ୍ତା ଅବରୋଧ କରିଛନ୍ତି ଚାଷୀ। ରେମେଡରେ ଶହ ଶହ ଚାଷୀ ବସିଛନ୍ତି। ରାସ୍ତା ମଝିରେ ଟ୍ରିପ୍ ଟ୍ରିପ୍ ଧାନ ଅଛି ଏବଂ ସରକାରକୁ ପୁଣି ଶୁଣାଉଛନ୍ତି ଯେ ଟୋକନ ସମସ୍ୟା ଆଉ କେତେ ଦିନ ଜାରି ରହିବ, କେତେ ଦିନ ଆଉ ଅପେକ୍ଷା କଲେ ମଣ୍ଡି ସମସ୍ୟା ଦୂର ହେବ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଚାଷୀ ନେତା ଅଛନ୍ତି। ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା। ସରକାରଙ୍କୁ ବାରମ୍ବାର କହିବା ପରେ, ଆନ୍ଦୋଳନ ପରେ ମଧ୍ୟ ସରକାର ଶୁଣୁନାହାନ୍ତି। କ'ଣ କହିବେ?
ଯେତେ ଦିନ ତକ ପ୍ରତ୍ୟେକ ଜିଲ୍ଲାରେ ଡିଏଲପିସି କେ ସେମାନେ ଶକ୍ତିଶାଳୀ ନାଇଁ ଦେବେ, କ୍ଷମତା ନାଇଁ ଦେବେ, ସେତେ ଦିନ ତକ ଇ ସମସ୍ୟାର ସମାଧାନ ନାଇଁ। ସାରା ଓଡ଼ିଶାରେ କେନ୍ସି ଗୁଟେ ଜିଲ୍ଲା ଏଥିରେ ମୁକ୍ତ ନାଇଁ ହେଇପାର। ଖାଲି ସମ୍ବଲପୁରରେ ଆଜି ଲଢ଼େଇ ହଉଛେ ଏଇଟା ନୁହେଁ, କିନ୍ତୁ ଆମେ କହିବାର କଥା ହଉଛେ ଏଇଟା ଯେ ସରକାର ଭୁବନେଶ୍ୱରରେ ଥାଇକରି ସେଣ୍ଟ୍ରାଲାଇଜ ୱେରେ ଯଦି ସବୁ ବ୍ୟବସ୍ଥା ସେନୁ ରଖିଲେ ତ ଜିଲ୍ଲାପାଳକେ ତ ଶୂନ କରିଦେଲେ। ଡିଏଲପିସି ଯେନ୍ଥିରେ କି ବିଧାୟକ, ଏମପି ସମସ୍ତେ ଜଣେ ଜଣେ ତାର ମାନେ ସେନୁ ପ୍ରତିନିଧି।
ଯେତେବେଳେ ଶୁଣୁଥିଲେ ଆଜ୍ଞା, ବାରମ୍ବାର ପ୍ରତିବାଦ କରିବାକୁ ପଡୁଛି। ଗତ ବର୍ଷ ଗୁଡ଼ିକରେ ବିଭିନ୍ନ ସମସ୍ୟା ଲାଗି ରହିଥିଲା, କିନ୍ତୁ ଏଥର ଯେଉଁ ସମସ୍ୟା, ଏପର୍ଯ୍ୟନ୍ତ ଚାଷୀ ଟୋକନ ପାଇପାରିନାହାନ୍ତି। ମିଲର ମାନଙ୍କ ଆଗରେ ସରକାରଙ୍କୁ ନଇବାକୁ ପଡ଼ିଲା। ତେବେ ଏଇଠି ଗୋଟେ ପ୍ରକାର ଯଦି କହିବା ମିଲର ରାଜ ଚାଲିଛି ଏବଂ ଟୋକନ ସରକାର ମାନେ ଧାନ ବିକ୍ରିକୁ ଏପର୍ଯ୍ୟନ୍ତ ସ୍ୱାଭାବିକ କରିପାରିଲେ ନାହିଁ।
ନିଶ୍ଚିତ ଭାବେ ଆପଣ ଠିକ୍ କହିଲେ। ଗୋଟେ ଜିନିଷ, ସରକାର ଆକ୍ଚୁଆଲି ପ୍ରେସରାଇଜ ହେବା କଥା ମିଲର୍ସ, ଏଟା ଉଲ୍ଟା କଥା ହେଇଛି। ମିଲର୍ସ ପ୍ରେସରାଇଜରେ ସରକାର ଅଛନ୍ତି। ଯେହେତୁ ଜଣାପଡ଼ିଗଲା, ଆପଣ ଜାଣିଥିବେ, ଫାର୍ଷ୍ଟ ଫେଜ୍ରେ ସରକାର ଯେତେବେଳେ ଡିସାଇଡ୍ କଲେ, ତାଙ୍କ ଅନୁସାରେ ମଣ୍ଡି ଖୋଲିଲା, ତାଙ୍କ ଅନୁସାରେ ଟୋକନ ଛଡ଼ା ହେଲା ଯେ ଗୋଟେ ଟୋକନ ଇଏକୁ ଆପଣଙ୍କର 75 କୁଇଣ୍ଟାଲ ଲେଖା ଲିମିଟ୍ କରି କରି ଛଡ଼ାଯାଉ। ସେକେଣ୍ଡ ଫେଜ୍ରେ ବି ସେଇ ଆପଣ ଯେତେ ହଜାର ଛାଡ଼ିଲେ, ସେଇ 75 କୁଇଣ୍ଟାଲ ଛଡ଼ା ହେଲା। ଆଉ 20 କି 30%, 20% ହାରାହାରି ଟୋଟାଲି ଟୋକନ ଆସିନାହିଁ। ତ ଏଇଟା ଗୋଟେ ନୂଆ ଇତିହାସ ସୃଷ୍ଟି ହେଇଛି।
ଶୁଣୁଥିଲେ ଆପଣ, ମୁଁ କହିବି ସହଯୋଗୀଙ୍କୁ ଦେଖାଇବେ ଦୃଶ୍ୟ ଯେ ଏଇଠି 400ରୁ 500 ଚାଷୀ ବର୍ତ୍ତମାନ ରେମେଡରେ ରାଜରାସ୍ତା ଅବରୋଧ କରିଛନ୍ତି। ଆପଣ ମଧ୍ୟ ଆସିଛନ୍ତି ପ୍ରତିବାଦକୁ ଏବଂ ଚାଷୀମାନେ ବାରମ୍ବାର ଧାରଣା ଦଉଛନ୍ତି, ସମାଧାନ ହେଇପାରୁନାହିଁ। ଯୋଉ ଚାଷୀମାନେ ପ୍ରୋଟେଷ୍ଟ କରୁଛନ୍ତି, ରାଜରାସ୍ତା ଅବରୋଧ, ବିଜେଡି ସମର୍ଥନ କରୁଛି କି ଏବଂ କ'ଣ କହିବେ, ବର୍ତ୍ତମାନ ସରକାର ଯେଉଁଭଳି ନୀତି ଆଣିଛି, ଧାନ କିଣା ବିକା ସ୍ୱାଭାବିକ ହେଇପାରୁନି?
ଦେଖନ୍ତୁ, ଆମେ ଚାଷୀ ଭାଇଙ୍କ ସାଙ୍ଗରେ ଏନା କିଛି ଦିନ ତଳେ ଆମେ ବରଗଡ଼ରେ ବି ଆନ୍ଦୋଳନ କରିଥିଲୁ। ସେତେବେଳେ ସାରର କଲାବଜାରୀ ଜୋର ଚାଲିଥିଲା। ଏଛେନକା ଆମେ ଫେର ଆନ୍ଦୋଳନକେ ଆମେ ବିଗତ ଦିନରେ ବି ମୁଇଁ ସରକାରରେ ଥିଲାବେଳେ ବି ଆନ୍ଦୋଳନରେ ସାମିଲ ରହିଛେ ଚାଷୀ ଭାଇଙ୍କ ସାଙ୍ଗରେ। ଏଛେନ୍ ତ ବିଜେପି ସରକାର ଆମେ ଜାଣିଛୁ ଗୋଟେ ଚାଷୀ ବିରୋଧୀ ସରକାର। ଯେତେବେଳେ ତିନିଟା କଲା କାନୁନ ଦିଲ୍ଲୀରେ ଆଣିଥିଲା, ସେତେବେଳେ 600ରୁ ଉର୍ଦ୍ଧ୍ୱ ଚାଷୀ ମରିଯାଇଥିଲେ ଏବଂ ଆଜି ଏମଏସପି ବଢ଼ିଲା ପରେ ବି 79 ଟଙ୍କା ଆଜି ନାଇଁ ଦେବାର ଚାଷୀ ଭାଇମାନଙ୍କୁ, ଯେନ୍ ତାଙ୍କ ତ ଭାବି ନାଇଁ ତ ସରକାର ଆସବା, ଆସୁ ଆସୁ ଆସିଗଲେ ସେମାନେ। 800 ଟଙ୍କା ଦେବେ କହିଲେ ବୋନସ୍, ଏଛେନ୍ ଦଉଛନ୍ ବାଧ୍ୟ ହେଇକି, କିନ୍ତୁ ସେଥିରେ କାଁ କରୁଛନ୍? ରେଜିଷ୍ଟ୍ରେସନରେ ବଦମାସି କରୁଛନ୍। ଠିକ୍ ସମୟରେ ରେଜିଷ୍ଟ୍ରେସନ କରବାର ନାହିଁ, ଟୋକେନ୍ ଠିକ୍ ସମୟରେ ଆସବାର ନାହିଁ। ଚାଷୀ ଭାଇଙ୍କୁ ସବୁ କ୍ଷେତ୍ରରେ ଏଛେନକା ହଇରାଣ କରିକି ରଖିଛନ୍ ସରକାର। ଏବଂ କଟନୀ ଛଟନୀ ଯେନ୍ଟା କହିଥିଲେ ପୁରା ବନ୍ଦ ହେଇଯିବା। ଏଛେନକା ଇତିହାସରେ, ସ୍ୱାଧୀନତା ପରେ ଇତିହାସରେ ସବୁଠୁ ବେଶୀ ଯଦି କଟନୀ ଛଟନୀ କେନ୍ ସମୟରେ ହଉଛେ, ଏଇ ସମୟରେ ହଉଛେ।
ଏଥିରେ ଶୁଣୁଥିଲେ, ବିଜେଡି ମଧ୍ୟ ସମର୍ଥନ କରୁଛି, ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ସରକାର କେବେ ଶୁଣୁଛନ୍ତି, କେବେ ମଣ୍ଡିର ବ୍ୟବସ୍ଥିତ ହେଉଛି, କେବେ ଟୋକନ ସମସ୍ୟା ଦୂର ହେଉଛି, ଇଏ ଦେଖିବା କଥା। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ଦର୍ଶକ ବନ୍ଧୁ, ଏତେ ଦିନ ଆଗରୁ ଧାନ କିଣା ପାଇଁ ତାରିଖ ଘୋଷଣା ହେଉଛି, କିନ୍ତୁ ଚାଷୀଙ୍କୁ ଯଦି ଟୋକନ ମିଳିପାରିବନି ତାହେଲେ ଲାଭ କ'ଣ? ଆଉ ପରବର୍ତ୍ତୀ ସମୟରେ କହିବେ ଯେ ଆଉ ପ୍ରକୃତରେ ଟାର୍ଗେଟ ନାହିଁ। ଏ ସବୁ ଭିତରେ କେତେବେଳେ ଛତିଶଗଡ଼ର ଦଲାଲ ତ କେତେବେଳେ ରାଜ୍ୟ ଭିତରର ଦଲାଲ ଶାଗ ମାଛ ଦରରେ ଧାନ କିଣିବେ। ଯେଉଁ ଚାଷୀ 3100 ଟଙ୍କା ପାଇଥାନ୍ତା, ଯେଉଁ ଚାଷୀ 3169 ଟଙ୍କା ପାଇଥାନ୍ତା, ସିଏ 1400, 1500, 1600 ଟଙ୍କାରେ ତା ଧାନ ବସ୍ତାକୁ ବିକିବ। ଏସବୁ ଭିତରେ ଚିନ୍ତାରେ ଅଛନ୍ତି ଚାଷୀମାନେ। ସେଥିପାଇଁ ପ୍ରତିବାଦ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ପ୍ରତ୍ୟେକ ସମୟରେ ଚାଷୀ ସମସ୍ୟାର ଇଏ ଜୁଝୁଛି। ସରକାର ବଦଳିଲା, ହେଲେ ଚାଷୀଙ୍କର ସ୍ଥିତିରେ କିଛି ପରିବର୍ତ୍ତନ ହେଲାନି। ସ୍ଥିତି ଯଥା ପୂର୍ବମ ତଥା ପରମ। କଟନୀ ଛଟନୀ, ମଣ୍ଡି ସମସ୍ୟା, ମିଲର୍ସ, ଏ ସବୁ କିଛି ଟେନସନ୍ ଚାଷୀର ଭାଗ୍ୟରେ।